ପୌର ନିଗମ ଅଞ୍ଚଳର ବିଦ୍ୟୁତ୍ ଉପଭୋକ୍ତାମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା ପାଇଁ ମେୟର ସୁବାସ ସିଂଙ୍କ ଅଧ୍ୟକ୍ଷତାରେ ନିଗମ କାଉନସିଲ ଗୃହରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ୱାର୍ଡରେ ଥିବା ସମସ୍ୟା ଯଥା ଲୋ ଭୋଲ୍ଟେଜଠୁ ଆରମ୍ଭ କରି ବାରମ୍ବାର ବିଦ୍ୟୁତ୍ କାଟ, ଗୋଟିଏ ଖୁଣ୍ଟରେ ଅଧିକ ସଂଖ୍ୟାରେ ତାର ରହିବା ବିଷୟରେ ଆଲୋଚନା ହୋଇଥିଲା। ସମସ୍ତ ୱାର୍ଡର କର୍ପୋରେଟର, ବିଭିନ୍ନ ସାହି ଓ ପୂଜା କମିଟିର ସଦସ୍ୟ ସେମାନଙ୍କ ଅଞ୍ଚଳରେ ଦେଖାଯାଉଥିବା ସମସ୍ୟା ଉପରେ ଅଭିଯୋଗ ରଖିଥିଲେ। ବୈଠକରେ ଟାଟା ପାୱାରର ମୁଖ୍ୟ ପରିଚାଳନା ଅଧିକାରୀ ଅରବିନ୍ଦ ସିଂ, ପରିଚାଳନା ନିର୍ଦ୍ଦେଶକ ରାଜକୁମାର ରସ୍ତୋଗୀ ଉପସ୍ଥିତ ରହି ସମସ୍ୟାକୁ ଶୀଘ୍ର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଡେପୁଟି ମେୟର, ସମସ୍ତ କର୍ପୋରେଟର, ପୂଜା କମିଟି ସଦସ୍ୟ, ଶାନ୍ତି କମିଟି ସଦସ୍ୟ ଉପସ୍ଥିତ ଥିଲେ।
କଥା ଥିଲା କଟକରେ ପାୱାର କ୍ରାଇସିସ୍ ଉପରେ, ବିଦ୍ୟୁତ ବିଭାଗର ସଙ୍କଟ ଉପରେ। ଘୂର୍ଣ୍ଣିବାତ୍ୟା, ଝଡ଼ ହେଲେ, ପ୍ରାକୃତିକ ବିପର୍ଯ୍ୟୟ ହେଲେ ଘଣ୍ଟା ଘଣ୍ଟା ଲାଇନ୍ ଯାଉଥିଲା, ଲୋକ ସଙ୍କଟରେ ପଡ଼ୁଛନ୍ତି। ପୋଲ୍ ଗୁଡ଼ାକ ବିପର୍ଯ୍ୟସ୍ତ ହେଲାଣି। ଯେତିକି କନଜ୍ୟୁମର ଅଛନ୍ତି ସେତିକି ଟ୍ରାନ୍ସଫର୍ମର ପାୱାର ଭୋଲ୍ଟେଜ୍ ଆସୁନି, ତାର ପରିବର୍ତ୍ତନ ହେବା ଦରକାର। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ମ୍ୟାନ୍ ପାୱାର ଦରକାର, କ୍ରାଇସିସ୍କୁ ମିଟ୍ କରିବା ପାଇଁ ଏକ୍ସଟ୍ରା ମ୍ୟାନ୍ ଫୋର୍ସ ବି ଦରକାର ଆକୁ ମୁକାବିଲା କରିବା ପାଇଁ। ଲୋକ ବହୁତ ସଙ୍କଟରେ ପଡ଼ୁଛନ୍ତି। ଯେଉଁ କମ୍ପ୍ଲେନ୍ ଦେବାକୁ ହେଲେ ସେ ଅନଲାଇନ୍ ସିଷ୍ଟମ୍ ହେଇଛି, ଲୋକ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। ଆମେ ଯେମିତି ଆଗେ ପାଖରେ ଲୋକାଲି ଯାଉଥିଲେ, ଯେଇ ଅଫିସ୍ ଥିଲା, ଏ ସିଷ୍ଟମ୍ର ବଡ଼ ସଙ୍କଟ ତିଆରି ହେଇଛି। ଆଜି ଟାଟା ପାୱାର ହେଡ଼୍ମାନଙ୍କୁ ଆମେ ଡାକି ଆଜି ପୂଜା କମିଟି, ଶାନ୍ତି committee, senior citizen, elected corporator ସମସ୍ତଙ୍କୁ ସାମିଲ କରିଛୁ ଯେ କଟକ ସହର total covering 3 assembly segment, Jagatpur ଲଗାଇ ଆମର ପୁରା ଫୁଲନଖରା ପର୍ଯ୍ୟନ୍ତ, ଏପଟରେ ବିଡ଼ାନାସୀଠୁ ଲଗେଇ ସେପଟେ ସିଆର୍ଆଇ ପର୍ଯ୍ୟନ୍ତ, ଏତେ ବଡ଼ ଜୋନ୍ରେ ଏ ସଙ୍କଟକୁ ମୁକାବିଲା କରିବା ପାଇଁ ଟାଟା ପାୱାର ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରୁ। କେତେ ଲୋକ କନଜ୍ୟୁମର ବର୍ତ୍ତମାନ ମୋର୍ ଦାନ୍ 4 ଲାକ୍ସ କନଜ୍ୟୁମର ଅଛନ୍ତି, 3.65 ଲାକ୍ସ ମାନେ ପାଖାପାଖି 4 ଲାକ୍ସ କନଜ୍ୟୁମର ଅଛନ୍ତି କଟକ ସିଏମ୍ସି ଅଣ୍ଡରରେ। ଆକୁ ଗୁରୁତ୍ୱ ଦେବାକୁ ପଡ଼ିବ। ମାଷ୍ଟର ପ୍ଲାନ୍ ତିଆରି କରନ୍ତୁ। କେତେ ଖୁଣ୍ଟି ବର୍ତ୍ତମାନ ଡ୍ୟାମେଜ୍ ଅଛି ରିପ୍ଲେସମେଣ୍ଟ ହେବ, କେତେ ଟ୍ରାନ୍ସଫର୍ମର ରିପ୍ଲେସମେଣ୍ଟ ହେବ, ପାୱାର ଯେମିତି ଅଧିକ ପାଇପାରିବେ ଲୋକ, ଲୋ ଭୋଲ୍ଟେଜରୁ ଓଭରକମ୍ ହେବ, ପାୱାର କଟ୍ କମିବ, ଲୋକ ସଂଖ୍ୟା ବଢ଼ିବ, ଲୋକଙ୍କର କମ୍ପ୍ଲେନ୍ ଇମିଡ଼ିଏଟ୍ ଶୁଣାଯିବ। ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଟାଟା ପାୱାର ନେବ ମାଷ୍ଟର ପ୍ଲାନ୍ ଜରିଆରେ, କାହିଁକି ଆଗକୁ ପୂର୍ବ ପୂଜା ପାର୍ବଣୀ ଆସିଯାଉଛି ଆଉ ମାସେ ଦେଢ଼ ମାସ ପରେ।
କେବେ ସୁଦ୍ଧା ସମସ୍ୟାର ସମାଧାନ ହେବ?
ଆମେ ତାଙ୍କୁ ଦାବି ନିଶ୍ଚିତ ତାଙ୍କ ପାଖରେ ହେଭି ପ୍ରେସର ଦେଉଛୁ, ଯେମିତି 6 ମାସ ଭିତରେ ଗୋଟେ ବଡ଼ ସଂସ୍କାର କଟକ ସିଏମ୍ସି ଅଣ୍ଡରରେ ହେଇପାରେ। ଟାଟା ପାୱାରକୁ ସେଇ ବାଧ୍ୟ କରିବୁ, ସେ ସ୍ପେଶାଲ ଆରେଞ୍ଜମେଣ୍ଟ କରିବୁ, ଆମେ ତାକୁ ମଝିରେ ମଝିରେ ସମୀକ୍ଷା ମଧ୍ୟ କରିବୁ। ପାୱାର ଗୋଟେ ବଡ଼ ଭୂମିକା, ସିଏମ୍ସି ତାକୁ ନିୟନ୍ତ୍ରଣ କରିବ ଟାଟା ପାୱାର ଜରିଆରେ ଲୋକଙ୍କୁ ସେବା ଦେବା।
ସୁଭାଷ ଭାଇ, ଯୋଉ ଉଦ୍ଦେଶ୍ୟରେ ରିଫର୍ମ ପର୍ପସରେ ଟାଟାକୁ ଦିଆଯାଇଥିଲା, ଆମେ ଭାବୁଛୁ ସେଥିରେ ଫେଲ୍ ଖାଇଛେ ନା ଠିକ ସଠିକ କାମ?
ଏକରେ ଆମେ କରିବା ପାଇଁ ତାଙ୍କ ପାଖରେ ଯେତେ ଚାପ ତିଆରି କରି କାମ କରିବୁ। ରାଜ୍ୟ ସରକାର ଚାହିଁନ୍ତି ରିଫର୍ମ କରିବା ପାଇଁ ଟାଟା ପାୱାରକୁ ଦିଆଯାଇଛି। ଟାଟା ପାୱାର ସେ ସର୍ଭିସ୍ ଆମକୁ ଯୋଗାଇବା ଦରକାର, ସେଇଥିପାଇଁ ଆମେ ଡାକିକି ତାକୁ ପ୍ଲେସ୍ କରିଛୁ ଏବଂ ଆର ସଫଳତା ଆଶା କରୁଛୁ ଏବଂ ଚାପ ତିଆରି କରିବୁ।
ରିଫର୍ମ ବଦଳରେ ତ ଟାଟା ପାୱାର ଭିତରେ ବହୁତ ଅଭିଯୋଗ ଆସୁଛି।
ଯେଉଁ ସେଇଠି ଏ ଅଭିଯୋଗ ଆସିଛି ବୋଲି ତାଙ୍କୁ ବସେଇଛୁ। ମୁଁ ଯେତେ କଥା ଆପଣଙ୍କୁ କହିଲି ଗୋଟେ ଅଭିଯୋଗ, ଆମର ଲୋ ଭୋଲ୍ଟେଜ୍ ଅଭିଯୋଗ, ଆମେ ଟଙ୍କା ଦେଉଛୁ ରେଡ଼ି, କିନ୍ତୁ ଆମେ ପାଇବୁନୁ, ଆମେ ଏସି କନେକ୍ସନ୍ ହେଇପାରୁନି।
ଯେ ଲାଇନ୍ connection
ଗରିବ ଲୋକ ପୁଅରେଷ୍ଟ ପୁଅର ଯିଏ ସ୍ଲମ୍ ଏରିଆ ଯାଇଛି ତାର କନେକ୍ସନ୍ ହେଇପାରୁନି, ସଙ୍କଟଜନକ, ଖୁଣ୍ଟି ଦୁର୍ବଳ ଅଛି। ଏସବୁ ସମସ୍ୟାର ସମାଧାନ କରିବା ମାଷ୍ଟର ପ୍ଲାନ୍ ତିଆରି କରନ୍ତୁ। କଟକରେ ମହାନଗର ନିଗମ ଅଞ୍ଚଳରେ 4 ଲକ୍ଷ ପାଖାପାଖି ହେଉଛନ୍ତି କନଜ୍ୟୁମର, ତାଙ୍କୁ ସେବା ଯୋଗାଇ ଦେବା ପାଇଁ ଟାଟା ମାଷ୍ଟର ପ୍ଲାନ୍ ତିଆରି କରି 6 ମାସ ଭିତରେ ଗୋଟା ବଡ଼ ସଫଳତା କଟକବାସୀଙ୍କୁ ଦେବ।
ଧନ୍ୟବାଦ ଦେବି ମାନ୍ୟବର ମେୟର ମହୋଦୟଙ୍କୁ, ତାଙ୍କ ଉଦ୍ୟମ କ୍ରମେ ଏବଂ କମିଶନରଙ୍କ ଉଦ୍ୟମରେ ଟାଟାର ଯିଏ ହେଡ଼୍, ଓଡ଼ିଶା ହେଡ଼୍ ସିଓ ଏବଂ ତାଙ୍କର ଯିଏ ଟେକ୍ନିକାଲ ହେଡ଼୍, ସିଏ ଆଜି ଆସିଥିଲେ କଟକ ମହାନଗର ନିଗମକୁ। ଉଚ୍ଚସ୍ତରୀୟ ଗୋଟେ ବୈଠକ ହେଲା କଟକର ସମସ୍ୟା ଉପରେ। ଆମ ସମସ୍ୟା ବିଷୟରେ ଆମେ ମଧ୍ୟ କହିଲୁ ଆମ ଅଞ୍ଚଳର, ଯେଉଁଟାକି ସବୁଠୁ ବଡ଼ ଆମ ପାଇଁ ହେଉଛି କଲ୍, ଫ୍ୟୁଜ୍ କଲ୍, ଯେଉଁଟା ଆପଣମାନଙ୍କର 1912, ସେଇଟା କଲ୍ କଲାବେଳକୁ କେହି ରେସ୍ପଣ୍ଡ କରୁନାହାନ୍ତି। ବୟସ୍କ ମୁରବୀ ଯେଉଁମାନେ ଗୁରୁଜନ, ସେମାନେ ଯେଉଁମାନେ ସିନିୟର ସିଟିଜେନ୍, ରାତିରେ ତାଙ୍କୁ ପଚରା ହେଉଛି ତୁମ କନଜ୍ୟୁମର ନମ୍ବର କେତେ, ସେଇଟା ତାଙ୍କ ପାଇଁ ପ୍ରାକ୍ଟିକାଲ ହେଉନି। ସେଥିପାଇଁ ସେମାନେ ଅନ୍ଧାରରେ ରାତି ରାତି ବିତାଉଛନ୍ତି। ସେଇଟାକୁ କେମିତି ଏଇଟା ଚେଞ୍ଜ କରାଯାଉ। ତା ସହିତ ଆମର ଯେଉଁ ଗ୍ରିଡ଼୍ ଅଛି ବହୁତ ଦୂର, ସିଆର୍ଆଇଠୁ ମହାନଦୀ ବିହାର, ମତଗଜପୁର, ଏତେ ଲଙ୍ଗ୍ ଡିଷ୍ଟାନ୍ସ ଭିତରେ ଯେଉଁ ଟିମ୍ଟା ସେମାନେ ରଖିଛନ୍ତି, ସେ ଟିମ୍ ଆସି ପହଞ୍ଚିବାକୁ ଯେହେତୁ ଘଣ୍ଟେ ଲାଗୁଛି, ଆମେ ସବୁ ସରିଲେ ବି ତାଙ୍କୁ ଅପେକ୍ଷା କରାଯାଉଛି ଘଣ୍ଟେ ଲେଖା ପାୱାର ସପ୍ଲାଏ ପାଇଁ। ତା ଉପରେ ଟିକେ ବ୍ୟବସ୍ଥା କରାଯାଉ, ରିଫର୍ମ କରାଯାଉ। ଏଇଭଳି ଭାବରେ ଚାରି ପାଞ୍ଚଟି ଯେଉଁ ଆପଣଙ୍କ ତାପରେ କମର୍ସିଆଲ ପାର୍ଟଟା ଯେଉଁଟା ଆପଣ ବିଲ୍ ହେଉଥିଲା 15 ଦିନ ଗ୍ରେସ୍ ପିରିୟଡ଼ ଦେଉଥିଲେ, ଏବେ ତାକୁ 7 ଦିନକୁ ଘୁଞ୍ଚେଇ ଦେଲେ। ସେଥିପାଇଁ ଲୋକମାନେ ଟିକେ ପ୍ରିପେୟାର ହେଉଥିଲେ ଫାଇନାନ୍ସିଆଲି ଯେ ଆମକୁ 15 ଦିନ ସମୟ ମିଳୁଛି, ଆମେ ରିବେଟ୍ ପିରିୟଡ଼ଟା ତାକୁ ସଡ଼ନଲି ଟାଟା ପାୱାର ଯେବେଠୁ ହେଲା ତାକୁ 7 ଦିନ କରିଦେଇଛି। ତାପରେ ଆମେ ରିକ୍ୱେଷ୍ଟ କରୁ ଯଦି କିଛି ହେଇପାରିବ। ଏଇଭଳି ଭାବରେ ବିଭିନ୍ନ ପ୍ରକାର ସମସ୍ୟା ଉପରେ ଆଜି ଫ୍ରୁଟଫୁଲ୍ ଆଲୋଚନା ହେଲା। ଆମେ ଆଶା କରିବୁ ଯେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଉ ଟିକେ ଭଲ ଭାବରେ ଏଇଟା ଡେଭଲପ୍ ହେବ।
आप लोग अंदर नहीं थे क्या डिस्कशन के टाइम में? सो बेसिकली हम लोग आए थे कि कटक हमारे लिए एक बहुत ही इम्पॉर्टेंट डिवीजन है, सर्कल है रादर।
इसमें 5 डिविजन्स हैं, तो करीब करीब हमारा ध्यान इस पर पूरा लगा हुआ है। हमारी टीम्स हर जगह है। जो हमारा स्ट्रक्चर है, सर्कल हेड का, डिवीजन हेड का, एसडीओ का, सेक्शन का और फ्यूज़ कॉल सेंटर का, ये हमने बना रखा है। यहाँ पे हमने एडिशनल लोग लगा रखे हैं, तो लोगों के पास जो एक काल बैसाखी के टाइम में जो दिक्कतें आई थी वो हमने एक्सप्लेन किया कि हमारी जो पूरी टीम है वो नॉर्मल मेंटेनेंस और ब्रेकडाउन मेंटेनेंस करती है, लेकिन जब काल बैसाखी आता है थोड़ा हमें मैन पावर बढ़ाना पड़ता है। तो उसमें कभी कभी दिक्कत आती है कि बहुत ज़्यादा पेड़ अगर गिर गया लाइन पे, या कभी कंडक्टर टूटा या पोल टूटा, तो हम अपनी प्रोजेक्ट की टीम को भी ऐड करते हैं, एडिशनल मैन पावर ऐड करते हैं।
सर, सिर्फ काल बैसाखी का बात नहीं है, हर दिन ऐसा जून का महीना में हर दिन लाइट का जो प्रॉब्लम है, 2-3 घंटा रात भर लोग कटक के जो 4 लाख लोग रहते हैं, सब परेशान हुए।
बट मुझे ये बात मुझे समझ में आ रही है कि प्रॉब्लम है और उनके सोल्यूशंस हमें ढूंढने पड़ेंगे। ज़्यादातर जो इंफ्रास्ट्रक्चर प्रॉब्लम है वो कैपेक्स के थ्रू हमें पैसे खर्च करने पड़ेंगे, वो हमारे पास प्लान है और उस प्लान को इम्प्लीमेंट करके बीच बीच में इनसे मिलते रहेंगे, अपडेट करते रहेंगे।
सर, और एक दूसरी बात है कि जो इलेक्ट्रिक पोल्स हैं उनके ऊपर जो इलीगली जो इंटरनेट की केबल्स वगैरह, जो केबल टीवी के वायर वगैरह वो सब आते हैं जिस
ये मैंने देखा है, ये एक लीगेसी प्रॉब्लम है। जब हमने टेक ओवर किया था तो बहुत सारे कम्युनिकेशन केबल्स अपने आप कुछ लीगल कुछ इलीगल वहाँ पर रख दिए गए थे, तो इसमें हमारे लाइनमैन को भी ऊपर चढ़ के काम करने में दिक्कत होता है। इसको रातों रात निकालना थोड़ा मुश्किल होगा because इसके ऊपर टीवी कनेक्शंस हैं, इसके ऊपर कम्युनिकेशन केबल्स हैं, बट हम उस पर वर्क करेंगे और देखेंगे कि इसका कोई ऑल्टरनेटिव हो, अगर वो हटा सके तो बहुत अच्छी बात है।
फिर भी सर, आज जो डिस्कशन हुआ, ओवरऑली जो भी प्रॉब्लम जो कॉर्पोरेटर्स वगैरह बताए हैं, ये सब का सॉल्यूशन हम कितने दिन में फिर भी आशा करेंगे?
सबसे पहले तो जो कुछ होते हैं प्रॉब्लम जो छोटे होते हैं, कुछ होते हैं बड़े प्रॉब्लम होते हैं, जैसे अगर 33 की भी लाइन का कंडक्टर बदलना हो तो उसके लिए आउटेज लेना पड़ता है। उस आउटेज को लेके कंडक्टर बने पैसा लगता है, जो कि हमारे पास है, पैसे की कमी नहीं, मटेरियल की कमी नहीं, लेकिन उतना टाइम हमें चाहिए। अभी जो समर ख़त्म हो गया ना तो हम आराम से आउटेज ले सकते हैं, समर में हम आउटेज भी नहीं ले सकते because फिर वो दिक्कत हो जाती है लोगों को।
सर,
तो अभी बारिश जैसे जैसे कम होता जाएगा हमारा कैपिटल नेचर का काम शुरू होगा।
सर, अभी गर्मी के महीने में अभी क्या हो रहा है कि एसी का ज़्यादा इस्तेमाल हो रहा है, फैंस का, कूलर्स का लोड बढ़ रहा है।
एसी का इस्तेमाल ज़्यादा हो रहा है तो लोड बढ़ रहा है, तो नेटवर्क पे स्ट्रेस तो आ रहा है।
लेकिन वो जो तार है, जो पहले जो तार था गवर्नमेंट ऑफ उड़ीसा की या सेसु का, अभी तक वही तार लगा हुआ है, जिसके मद्देनजर रखते हुए बहुत सारे जगह पर
तो हम क्या करते हैं, हम इस सिस्टम को स्टडी करते हैं, जहाँ पे लोड ज़्यादा बढ़ रहा है ना पहले उस तार को बदलने की कोशिश करते हैं, वो ट्रांसफार्मर ऑपरेट करते हैं, वो ड्यूटी।
अभी बैलेंस करके चला रहे हैं, जो कि अभी दिक्कत हो रहा है। जो
पूरा का पूरा सिस्टम तो रातों रात नहीं होगा मेरे ख्याल से। ये OERC ने भी अभी 5 साल का अवधि दिया था, 3 साल हो चुका है, 2 साल और है जब हमें पैसे मिल रहे हैं और काफ़ी फंडिंग गवर्नमेंट ऑफ उड़ीसा की भी आती है, तो सपोर्ट पूरा मिल रहा है। ज़मीन पे एग्जीक्यूशन हमें करना है जल्दी जल्दी ताकि प्रॉब्लम जल्दी सॉल्व
सर, हम ये एक उम्मीद रखेंगे कि बहुत जल्दी टाटा इसके ऊपर काम करेगा और लोगों का परेशानी दूर करेंगे।
हो। बिल्कुल पूरी उम्मीद रखिए और ये आश्वासन है आप सबको कि हमारी टीम इस काम में पूरे दिल से लगी हुई है। हम तकलीफ समझते हैं गर्मी में क्या तकलीफ होती है, उस समय गर्मी काफ़ी पड़ती है। कोशिश रहेगी कि हम सारी तकलीफ दूर करें। वक्त और पैसा दो चीज़ चाहिए, पैसे की कमी फ़िलहाल नहीं है, टाइम लगेगा। फेयर सीज़न में ही काम होता है, गर्मी में काम नहीं होता और बारिश में काम नहीं होता है। सो हमारा फेयर सीज़न सितंबर से फरवरी मार्च तक ज़्यादातर आता है। कोशिश रहती है कि हम प्लानिंग अच्छी करें, मटेरियल खरीद लें ताकि ज़्यादा काम हम कर सकें उस छोटे ड्यूरेशन में, 5-6 महीने के ड्यूरेशन में। ये हमारी कोशिश है।
सर, महीने।